ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ୱିଣ୍ଟର ପ୍ଲାଣ୍ଟସ୍ କିଛି କିଛି ଫୁଟିଲାଣି। ଗୋଲାପ, ସେବତୀ, ଆହୁରି ମଧ୍ୟ କିଛି କିଛି ଫୁଲ ଫୁଟିଲାଣି, ଯେଉଁଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରି ଆସୁଛି। ତେବେ ଆଜିକାର ଯେଉଁ ଭିଡ଼ିଓଟି ହେଉଛି, ଆଜି ମୋ ଭଉଣୀ ଆଜି ମୋ ପାଖକୁ ଆସିଛି, ତ ସେ ମଧ୍ୟ ମୋ ପାଇଁ କିଛି ଗଛ ନେଇକରି ଆସିଛି ଆଉ ତାକୁ ମୁଁ ମଧ୍ୟ କିଛି ଗଛ ଦେଉଛି। ତ ଆଜି ଦେଖିବା ଯେ ମୁଁ କ'ଣ କ'ଣ ଗଛ ମୋ ଭଉଣୀକୁ ଦେଉଛି ଆଉ ସେ ମୋ ପାଇଁ କ'ଣ କ'ଣ ଗଛ ସବୁ ଆଣିଛି। ଏଇଠି ଦେଖନ୍ତୁ, ପ୍ରଥମେ ହେଲା ଏଇଟା ହେଉଛି ଆମର ହାଇବ୍ରିଡ୍ ହିବିସ୍କସ୍, ଅଷ୍ଟ୍ରେଲିଆନ୍ ହିବିସ୍କସ୍ ଏଇଟା। ଆଉ କେତେ ସୁନ୍ଦର ଭେରିଗେସନ୍ ୟାର ଦେଖନ୍ତୁ। ଆଜି ଫୁଲଟା ମଧ୍ୟ ଫୁଟିଛି। ଏଇଠି ଗୋଟେ ଗଛ, ଏଇଟା ଥୋପା ମନ୍ଦାରଟା ଅରେଞ୍ଜ କଲର୍ର। ତ ଏଇ ଦୁଇଟା ଗଛ ମୁଁ ଦେଉଛି। ତାପରେ ଏଇଠି ହେଲା ଟିକୋମା, ଭେରିଗେଟେଡ୍ ଟିକୋମା। ଏଇଠି ଯେଉଁ ଗଛଟି ଦେଖୁଛନ୍ତି, ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଏଇ ଫୁଲଟି। ତ ସେଇ ଗଛଟି ମୁଁ ପ୍ରିପେୟାର କରିଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଏଗ୍ଲୋନିମା। ଏଇଟା କେଉଁ ଏଗ୍ଲୋନିମା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଟିକେ ବେଶୀ ପ୍ରାଇସ୍ ମଧ୍ୟ ୟାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମଗ୍ରେ ଲଗେଇଛି, ଯେଉଁଟାକି ଆମର ରଙ୍ଗ ଡବା ଯେଉଁଟା, ସେଥିରେ ମଧ୍ୟ ଆଉ ଗୋଟେ କନ୍ଦାଟେ ବି ମଧ୍ୟ ବାହାରିଛି, ମାନେ ଆଉ ଗୋଟେ ଛୋଟ ବେବି ପ୍ଲାଣ୍ଟ ମଧ୍ୟ ବାହାରିଛି। ଆଉ ଏଠି ଏଲିଫେଣ୍ଟ ଫାଇକସ୍, ଆଉ ଏଠି ଗୋଟେ କନିଅରି ଗଛ। ଏଇଟା ରେଡ୍ କନିଅରି ଗଛଟା କଟିଂରୁ ତିଆରି କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଏକୁ ମଧ୍ୟ ମୁଁ ପିଞ୍ଚିଂ କରିଦେଇଥିଲି, ଘନା ପୁରା ହେଇଯାଇଛି। ଏଠି ଦେଖନ୍ତୁ ସ୍ପାଇଡର ପ୍ଲାଣ୍ଟ। ଆଉ ଏଥିରେ ଗୋଟେ ରନର୍ ମଧ୍ୟ ବାହାରିଥିଲା, ଯେଉଁଟାକି ଆଣିଲା ବେଳକୁ ଟିକେ ଭାଙ୍ଗିଗଲା, ତ ମୁଁ ତାକୁ କାଢ଼ିଦେଲି। କିନ୍ତୁ ଦେଖନ୍ତୁ କେତେ ବୁସି ଲୁକ୍ ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଭିନକାର ଫୁଲ, ଯେଉଁଟାକି ହାଇବ୍ରିଡ୍ ଭିନକା, ଯେଉଁଟା ମୁଁ କଟିଂରୁ ରେଡ଼ି କରିଥିଲି। ଆଉ ଏଇ ଗୋଟିଏ ପଲି ବ୍ୟାଗ୍ରେ କେତେ ଗୁଡ଼ିଏ ଗଛ ହେଇଛି ଦେଖନ୍ତୁ। ଆଉ ଗୋଟେ ଭିନକା ମଧ୍ୟ ହେଇଛି ସଦାବାହାର, ଆଉ ଗୋଟେ ଟରେନିଆ, ଗୋଟେ ତୁଳସୀ ଗଛ ମଧ୍ୟ ୟା ଭିତରେ ଅଛି। ତ ଏମିତି ତିନି ଚାରିଟା ଗଛ ଏ ଭିତରେ ଗୋଟିଏ ପ୍ୟାକେଟ୍ରେ ହିଁ ରହିଛି। ତାପରେ ଏଇଠି ଦେଖନ୍ତୁ ଆଡେନିୟମ୍। ଆଡେନିୟମର ଦେଖନ୍ତୁ, ଏଠି ଦୁଇଟା ପ୍ଲାଣ୍ଟ ରଖିଛି ମୁଁ, ଆଉ ଦୁଇ ଚାରିଟା ଗଛ ମଧ୍ୟ ଆହୁରି ଦେବି ତାକୁ ଆଡେନିୟମ୍, କାହିଁକିନା ମୋ ପାଖରେ ବହୁତ ଗୁଡ଼ିଏ ସିଡଲିଙ୍ଗସ୍ ହେଇଛି ଏଥର। ଆଉ ଏଇଠି ଦେଖନ୍ତୁ ଭେରିଗେଟେଡ୍ ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟଟା ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ରେଡ୍ କଲର୍ର ସେଲୋସିଆ ଗଛ ଛୋଟ କଟିଂଟେ ଲଗେଇଥିଲି। ଆଉ ଏଇଟା ହେଲା ଆମର ୟୁଫୋର୍ବିଆ ମିଲି, ପିଚ୍ କଲର୍ର। ତ ଏଇଟା ମଧ୍ୟ ମୁଁ କଟିଂରୁ ରେଡ଼ି କରିଥିଲି, ତ ରେଡ଼ି ହେଇଯାଇଛି, ଫ୍ଲାୱାରିଂ ବି ଥିଲା। ଏଠି ଦେଖନ୍ତୁ ରେଡ୍ କଲର୍ର କ୍ରୋସେଣ୍ଟ୍ରା, ଯେଉଁଟା ଆମେ ଅଁଳେଇ ଫୁଲ କହୁ, ଇଟେଲା ଫୁଲ ମଧ୍ୟ କହନ୍ତି, ଇଟମଳା ଫୁଲ କହନ୍ତି, ବହୁତ ସୁନ୍ଦର ରେଡ୍ କଲର୍ର। ତ ଏଇଟା ତିନିଟା ଗଛ ମୁଁ ପ୍ରିପେୟାର କରିଥିଲି। ତ ଏଇଟା ଗୋଟେ ମୁଁ ମୋ ଭଉଣୀକୁ ଏବେ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିଙ୍ଗୋନିୟମ୍, ଛୋଟ ସିଙ୍ଗୋନିୟମ୍, ମିନି ଭେରାଇଟିର ସିଙ୍ଗୋନିୟମଟା। ତ ଛୋଟ ଛୋଟ ପଟ୍ରେ ଏଇଟା ଆରାମସେ ହେଇଯିବ। ଏଇଟା ମଧ୍ୟ ମୁଁ କଟିଂ ଆଣିକି ଲଗେଇଥିଲି। ତ ଦୁଇଟା କରିଥିଲି, ତ ଗୋଟିଏ ମୋ ଭଉଣୀକୁ ଦେଉଛି। ତାପରେ ଦେଖିବା ଆହୁରି ଏପଟେ ମୁଁ କିଛି କଟିଂସ୍ ଦେଇଛି, କିଛି ସାପ୍ଲିଙ୍ଗସ୍ ମଧ୍ୟ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ରିଓ, ଭେରିଗେଟେଡ୍ ରିଓ। ୟାର ଗୋଟେ କଟିଂ ଦେଉଛି। ଏଇଟା ବହୁତ ସହଜରେ ଲାଗିଯାଏ। ଆଉ ତାପରେ ଏଠି ଦେଖନ୍ତୁ, ଟ୍ୟୁବ୍ ରୋଜ୍ର ଦୁଇଟା ବଲ୍ବ ଦେଉଛି। ଆଉ ଏଠି ଦେଖନ୍ତୁ ଜରବେରା, ସରି, କ୍ରାନବେରୀ ହିବିସ୍କସ୍ର କିଛି ପ୍ଲାଣ୍ଟ, ଦୁଇ ତିନିଟା ପ୍ଲାଣ୍ଟ ଦେଉଛି। ଆଉ ଗୋଟେ ଭିନକା ବି ସେଥିରେ ଥିଲା। ତ ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ମୋର ଦେଶୀ ପିଟୁନିଆ। ମେ ବି ଏଥିରେ ଭଲ ପିଟୁନିଆ ବି ଥିବ, ମାନେ ହାଇବ୍ରିଡ଼ ବି ଥିବ। ଗଲା ବର୍ଷର ମଞ୍ଜି ପଡ଼ିଥିଲା, ତ ମୁଁ ନିଜେ ବି ଜାଣିନି ଯେ ଏଇଟା ହାଇବ୍ରିଡ଼ ପିଟୁନିଆ କି ଦେଶୀ। ଦେଶୀ ବେଶୀ ହେଇଥାଏ ମୋ ଗାର୍ଡ଼େନରେ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ମୋର ଜରବେରା ଗଛ। ଜରବେରା ଗଛର ତିନି ଚାରିଟା କୁଣ୍ଡରୁ ମୁଁ ଦେଇଛି, ତିନି ଚାରିଟା କଲର୍ ଅଛି ଏଥିରେ, କିନ୍ତୁ ଏଗୁଡ଼ା ସବୁ ମିଶିଗଲାଣି, କୁ ଅପରୁଟ୍ କରିକି ଦେଇଛି ମୁଁ। ଆଉ ଏଠି ଦେଖନ୍ତୁ କକ୍ସକମ୍, ଯେଉଁଟାକି ଆମର ଦେଶୀ କକ୍ସକମ୍ ସେଲୋସିଆ, ଯେଉଁଟା ଦେଶୀ ବାଲା, ଏଇଟା ମଧ୍ୟ ବହୁତ ଗୁଡ଼ିଏ ହେଇଥିଲା। ତ ଛଅଟା ଗଛ ଏଇଟା ଅଛି। ଆଉ ଏଠି କଲାଞ୍ଚୁର ଏଇଟା ଅରେଞ୍ଜ କଲର୍ର ଗଛଟା। ଆଉ ଏଇଟା ଗୋଟେ ଭେରିଗେଟେଡ଼ କଲାଞ୍ଚୁ, ବହୁତ ସୁନ୍ଦର ଲିଫ୍, ବହୁତ ବଢ଼ିଆ ୟାର ଲାଗେ। ଆଉ ଏଇଟା ଗୋଟେ ଦେଶୀ କଲାଞ୍ଚୁ। ତ ତିନିଟା କଲାଞ୍ଚୁ ପ୍ଲାଣ୍ଟ ମଧ୍ୟ ମୁଁ ରେଡ଼ି କରିକି ଦେଇଛି, କାଢ଼ିକି ଦେଇଛି। ତ ଏଇସବୁ ଗଛ ସବୁ ମୁଁ ଦେଇଛି। ଆହୁରି କିଛି ମଧ୍ୟ ରହିଗଲାଣି। ଏଇଠି ଦେଖନ୍ତୁ ଟିକୋ, ସରି, କସ୍ମସ୍ର ଗଛ। ଏଇଟା ୟେଲୋ କଲର୍ର କସ୍ମସ୍। ଆଉ ଏଇଥିରେ ମୁଁ କିଛି ଅରେଞ୍ଜ କଲର୍ର କସ୍ମସ୍ ଆଣିକି ରଖିଦେବି, ପୋତିକି ଦେଇଦେବି। ତ ଏସବୁ ଗଛ ଆଜି ମୁଁ ରେଡ଼ି କରି ରଖିଛି ତାକୁ ଦେବା ପାଇଁ। ଆଉ ସିଏ ମୋ ପାଇଁ କ'ଣ ଆଣିଛି ସେଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି କିଛି ସାପ୍ଲିଙ୍ଗସ୍ ଅଛି।
ଯେଉଁଟାକି ତାକୁ ମଧ୍ୟ କିଏ ଦେଇଥିଲେ ମୋ ଭଉଣୀକୁ। ତ ଏଥିରେ ଦେଖନ୍ତୁ କେତେ ହେଲ୍ଦି ସାଲଭିଆ। ସାଲଭିଆର ବହୁତ ବଢ଼ିଆ ହେଲ୍ଦି ଚାରା ଗୁଡ଼ାକ ପୁରା କିଆରି ପରିକା ହେଇଥିଲା। ସେଥିରୁ ଜଣେ ଆଣିକି ଦେଇଥିଲେ ମୋ ଭଉଣୀକୁ, ତ ସିଏ ନେଇ ଆସିଛି ମୋ ପାଇଁ ବହୁତ ଗୁଡ଼ିଏ। ଆଉ ଏଠି ଦେଖନ୍ତୁ କେତେ ହେଲ୍ଦି ଗେଣ୍ଡୁର ଚାରା। ଅବଶ୍ୟ ମୁଁ ମଧ୍ୟ ମୋ ଭଉଣୀକୁ କିଛି ଗେଣ୍ଡୁର ଚାରା ମଧ୍ୟ ଦେଇଛି, କଟିଂସରୁ ଗ୍ରୋ କରିଥିଲି, ଯେଉଁଟାକି ଆମର ଜାଫ୍ରି ମେରିଗୋଲ୍ଡ, ଯେଉଁଟା କୁସୁମ ଗେଣ୍ଡୁ ତାର ଟିକେ ବଡ଼ ଭେରାଇଟି। ଆଉ ଏଇଠି ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ପେଣ୍ଟାସ୍ ମୁଁ ଦୁଇଟା ଆଣିବାକୁ କହିଥିଲି, କାହିଁକିନା ମୋ ପେଣ୍ଟାସ୍ ଗୁଡ଼ା ଖରାପ ହେଇଯାଇଥିଲା। ଏ ଗଛ ମୁଁ ହିଁ ତାକୁ ଦେଇଥିଲି। ଯାହା ହଉ, ସେ ମୋ ପାଇଁ ଦୁଇଟା ଗଛ, ଛୋଟ ଛୋଟ ପୁରା ଗଛ ଆଣିକି ଦେଇଛି। ଏକୁ ମୁଁ ଲୁଚେଇକି ରଖିଦେବି ପୁରା ଗଛ ଭିତରେ, ପୁରା ଗ୍ରୋ ହେଲା ପରେ ତାକୁ ଲଗେଇବି। ଏଠି ଦେଖନ୍ତୁ, ଏଇଟା ହେଲା ବ୍ରୋକେନ୍ ହାର୍ଟ। ତ ବ୍ରୋକେନ୍ ହାର୍ଟର ଡାଳ ଲଗେଇଥିଲା, ତ ଏଇଠି ନୂଆ ଗ୍ରୋଥ୍ ବାହାରିଛି। ୟାର ଭଲ ଭାବରେ ଡେଭଲପ୍ ହେଇଗଲେ, ଯେତେବେଳେ ନ୍ୟୁ ଲିଭ୍ସ ବାହାରିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏ ଗଛଟା ମୋର ବହୁତ ଇଚ୍ଛା ଥିଲା। ତ ଏଇସବୁ ଗଛ ସିଏ ମୋ ପାଇଁ ଆଣିଛି, ବହୁତ ସାରା ଗଛ। ଏକୁ କେଉଁଠି ଲଗେଇବି ମୁଁ, ଜାଗା ବି ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ଛୋଟ ସେୟାରିଂ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟଟିଏ କରିବେ। ଆପଣମାନଙ୍କ କମେଣ୍ଟ ପ୍ରେରଣା ଦିଏ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଆପଣମାନେ ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ ଗୁଡ଼ିକ ଆପଣମାନଙ୍କ ସହିତ ପାଖରେ ପହଞ୍ଚି ପାରିବ।